ଛତ୍ରପୁର ଅନ୍ତର୍ଗତ ବଡ଼ମାଧପୁର ଗ୍ରାମର ଶ୍ୟାମାକାଳୀ ଯୁବକ ସଂଘରେ 11ତମ ବର୍ଷର ମା ଶ୍ୟାମାକାଳୀ ପୂଜା ଖୁବ୍ ଆଡ଼ମ୍ବର ସହିତ ଆୟୋଜିତ ହୋଇଛି। ଗ୍ରାମବାସୀମାନଙ୍କ ପକ୍ଷରୁ ଏହି ଉତ୍ସବକୁ ବିଶେଷ ଆନନ୍ଦର ସହିତ ପାଳନ କରାଯାଇଛି। ମାଙ୍କର ଚତୁର୍ଥ ସନ୍ଧ୍ୟାରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମୁନା ଦାସ, ମହାନନ୍ଦପୁର ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ବିସିସିଆଇ ବ୍ୟାଙ୍କ ନିର୍ଦ୍ଦେଶକ ବ୍ରହ୍ମପୁର ଦୁର୍ଯ୍ୟୋଧନ ପରିଡ଼ା, ବଉଳଗାଁ ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ଲକ୍ଷ୍ମୀପୁର ସମିତି ସଭ୍ୟ ଏନ୍ ରମେଶ ରେଡ୍ଡି ଦାସ, ସିନ୍ଦୁରପୁର ସରପଞ୍ଚ ଗଗନ ବେହେରା, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ ଏବଂ ସିନ୍ଦୁରପୁର ନାୟବ ସରପଞ୍ଚ ପ୍ରତିନିଧି ବସନ୍ତ ବିଷୋୟୀ, ପୂର୍ବତନ ସରପଞ୍ଚ ପ୍ରତିନିଧି ଯୁଧିଷ୍ଠିର ମହାକୁଡ଼ ଅନୁଷ୍ଠାନରେ ଉପସ୍ଥିତ ଏହି ଉତ୍ସବକୁ ଗୌରବମୟ କରିଛନ୍ତି। ପୂଜାରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ, ସାଂସ୍କୃତିକ ପ୍ରଦର୍ଶନୀ ଏବଂ ଆନନ୍ଦ ଆୟୋଜନ କରାଯାଇଛି। ଗ୍ରାମର ଏହି ମୁଖ୍ୟ ଉତ୍ସବରେ ଅଞ୍ଚଳର ଗ୍ରାମବାସୀମାନେ, ସମାଜସେବୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବର୍ଗ ସମ୍ମିଳିତ ହୋଇ ଉତ୍ସବର ଗୌରବ ବଢ଼ାଇଥିଲେ। ସମାଜର ନିର୍ମାଣ ଏବଂ ସାଂସ୍କୃତିକ ସଂରକ୍ଷଣରେ ଏହି ପୂଜାରେ ଅବଦାନକୁ ସ୍ଥାନୀୟ ବ୍ୟକ୍ତିମାନେ ଉଲ୍ଲେଖ କରି ପ୍ରଶଂସା କରିଛନ୍ତି। ବଡ଼ମାଧପୁର ଗ୍ରାମରେ ଏହି ପୂଜା ନା କେବଳ ଧାର୍ମିକ ଉତ୍ସବ, ବରଂ ଗ୍ରାମ ଏବଂ ସମାଜ ଏକତା ଏବଂ ସାଂସ୍କୃତିକ ସଂଯୋଗ।
ଆଜ୍ଞା, ଆପଣ ପରିଚୟ?
ମୁଁ ଲକ୍ଷ୍ମୀପୁର ପଞ୍ଚାୟତର ସମିତି ସଭ୍ୟ ଏନ୍ ରମେଶ ରେଡ୍ଡି।
କ'ଣ କହିବେ, ଆଜି ଏତେ ବଡ଼ ପୂଜାର ଆୟୋଜନ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ଯେହେତୁ ଗଲାଥର ମଧ୍ୟ ଏ ପୂଜାରେ ମୁଁ ଆସିଥିଲି। ଆଉ ଏ ଯେଉଁ ଯୁବକ ସଂଘ ଆଉ ପରିଚାଳନା କମିଟି ଯେତିକି ଯାହା ବି ଏତିକି କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ସମସ୍ତଙ୍କୁ ମୁଁ ପ୍ରଣାମ। ଆଉ ଯେଉଁ କାମ ହେଇଛି, ମାନେ ଆମର ଗୋଟେ ଯୁବକମାନଙ୍କ ପାଇଁ ବହୁତ ବହୁତ ଉତ୍ସାହିତ, ଯେହେତୁ ଆମର ଯେଉଁ ପରମ୍ପରା, କଲଚର ଏସବୁ ଯାକ ବଜାଇ ରଖୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜିର ଆଧୁନିକ ଦୁନିଆରେ ମଧ୍ୟ ଭଗବାନ ପ୍ରତି ଭଲ ପାଇବା ଆଉ ଲୋକଙ୍କୁ ଉତ୍ସାହିତ କରିବା ଆଉ ଭଗବାନ ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ଆଉ ଓଡ଼ିଶାରେ ମାନେ ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠିତ ଯଦି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେତିକି ସମସ୍ତଙ୍କର ଭଲ ପାଇବା ଅଛି, ସେମିତି ଆମର ଯେଉଁ ମହାପ୍ରଭୁ ପ୍ରତି ଯେତିକି ଯାହା ବି ଇଏ ଅଛି, ଆମର ଓଡ଼ିଶାରେ ହିଁ ଏକ ନମ୍ବର ଅଛି ଭଗବାନ ପ୍ରତି ପୂଜା କରିବା ଆଉ ଭଲ ପାଇବା।
ଧନ୍ୟବାଦ। ଆଜ୍ଞା, ଆପଣ ପରିଚୟ?
ପରିଚୟ, ବଡ଼ମାଧପୁର ଶ୍ୟାମାକାଳୀ କ୍ଲବର ପ୍ରେସିଡେଣ୍ଟ ରେଡ୍ଡି।
ଆଜ୍ଞା, କ'ଣ କହିବେ, ଏତେ ବଡ଼ ପୂଜାର ଆୟୋଜନ କରୁଛନ୍ତି, କେତେ ବର୍ଷ ଧରି କରୁଛନ୍ତି? କେତେ ଖୁସି?
ପ୍ରାୟ ଆମେ ତ 11 ବର୍ଷ ଧରି, 11-12 ବର୍ଷ ଧରି ପାଳନ କରୁଛୁ ଏ ଶ୍ୟାମାକାଳୀ ପୂଜା। ଆମର ଏଠାରେ ଦୀର୍ଘ ମାଆଙ୍କର ଆଶୀର୍ବାଦ ଅଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଆପଣ ପରିଚୟ?
ଶ୍ୟାମାକାଳୀ ପୂଜା କମିଟିର ମୁଁ ସେକ୍ରେଟାରୀ।
ଆଜ୍ଞା, କ'ଣ କହିବେ ପୂଜା ଉପରେ, ଏତେ ବଡ଼ ପୂଜାର ଆୟୋଜନ କରୁଛନ୍ତି, କେତେ ବର୍ଷ ଧରି କରୁଛନ୍ତି?
ଦୀର୍ଘ 12 ବର୍ଷ ଧରି ଏଟା ଆମର ପୂଜା ଅନୁଷ୍ଠିତ ହେଉଛି। ଏ ପୂଜାର ମୁଖ୍ୟ ଲକ୍ଷ୍ୟ ହେଲା କି ପରମ୍ପରାକୁ ବଜାୟ ରଖିବା, ଭାଇଚାରା ବଞ୍ଚେଇ ରଖିବା ଆଉ ଗାଁର ଉନ୍ନତି ରଖିବା।
ଗଞ୍ଜାମ ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।